ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଗାଁରୁ ସହର ସବୁ ଜାଗାରେ ଚାଲିଛି ପ୍ରଚାର ଜୋରସୋର। ସଦର ବ୍ଲକର ନିଶ୍ଚିତ ଭାବେ ଏକ ପ୍ରକାର ବର୍ତ୍ତମାନ ପ୍ରଚାର ଜୋରସୋର ଚାଲୁଥିବା ବେଳେ କଳପଡ଼ା ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଭାନୁମତୀ ସାହୁ। ସେ ମାଛ ଚିହ୍ନରେ ବର୍ତ୍ତମାନ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ତାଙ୍କ ସହିତ ଅନେକ ସମର୍ଥନ ବର୍ତ୍ତମାନ ବୁଲୁଛନ୍ତି ଏବଂ ଘର ଘର ବୁଲିକିରି ମାଛ ଚିହ୍ନରେ ଭୋଟ ଦେବା ପାଇଁ ସେ ଭୋଟ ଭିକ୍ଷା ମାଗୁଛନ୍ତି। ଏବଂ ଏଇ କଳପଡ଼ା ପଞ୍ଚାୟତର ଅନେକ କିଛି ସମସ୍ୟା ରହିଛି, ଅନେକ ଲୋକଙ୍କର ଅନେକ ଦୁଃଖ ରହିଛି, ଯେଉଁ ଦୁଃଖ କେବଳ ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଇକରି ପଳାଇ ଯାଉଛନ୍ତି, ପଛରେ କୌଣସି କଥା ଶୁଣୁନାହାନ୍ତି, ଯାହାକୁ ନେଇ କିଛି ଭୋଟର ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଏବଂ ସେଥିପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି ଆସନ୍ତା 16 ତାରିଖ ଯେଉଁ ନିର୍ବାଚିତ ହେବ ଏବଂ ଏଇ ମତଦାନ ଯେଉଁ କରିବେ, ସେ ମତଦାନରେ ସେ ଭାନୁମତୀ ସାହୁଙ୍କୁ ମାଛ ଚିହ୍ନରେ ମୋହର ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। ଆପଣ 16 ତାରିଖ ଦିନ ପୁଣି ମତଦାନ କରିବେ, କେଉଁ ଭଳି ପ୍ରାର୍ଥୀକୁ ଆପଣ ମତଦାନ କରିବେ ଆଉ କାହିଁକି କରିବେ?
ଆମର କିଛି କାମ ରହିଯାଇଛି, ଆମେ ସେଇ କାମ କାର୍ଯ୍ୟ ପାଇବା ପାଇଁ ଆଶା କରି ଭାନୁମତୀ ସାହୁକୁ ମାଛ ଚିହ୍ନରେ ଠିଆ କରୁ। 4 ବର୍ଷ ହେଲାଣି ଫନି ବାତ୍ୟାରେ ଘର ଭାଙ୍ଗିଯାଇଛି, ଘର ପାଇନୁ, ଏପର୍ଯ୍ୟନ୍ତ ହେଲାଣି ଲାଟିନ୍ ଗୋଟେ ପାଇପାରୁନି।
ଆମର ବି କିଛି ସେମିତି ଫନି ବାତ୍ୟାରେ ଘର ଭାଙ୍ଗି ଯାଇଛି, ଲାଟ୍ରିନ୍ କିଛି ନାହିଁ। ଆମେ ହଇରାଣ ହେଇଥିବାରୁ ତେଣୁକରି ଭାନୁମତୀ ସାହୁଙ୍କୁ ମାଛ ଚିହ୍ନରେ ମୋହର ମାରି
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଅନେକ ସମସ୍ୟା ଅଛି ତାଙ୍କ ୱାର୍ଡରେ, ଯେଉଁମାନେ ପ୍ରକୃତରେ ହିତାଧିକାରୀ ପାଇବା କଥା, ପାଇବାର ଉପଯୁକ୍ତ ଲୋକ, ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ମିଳିନାହିଁ। ଫନି ବାତ୍ୟା ପରେ ସେମାନଙ୍କର ଘର ଭାଙ୍ଗି ଯାଇଛି, ଘର ଖଣ୍ଡେ ବି ସେମାନଙ୍କ ପାଖରେ ନାହିଁ। ଏବଂ ଯେଉଁମାନେ ବି ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିର କୌଣସି ମୂଲ୍ୟ ରହୁନାହିଁ, ଯେଉଁଥିପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି ଭାନୁମତୀ ସାହୁଙ୍କୁ ଚଳିତ ନିର୍ବାଚନରେ 16 ତାରିଖ ଦିନ ମତ ସାବ୍ୟସ୍ତ କରିବେ ଏବଂ ତାଙ୍କର ଯାହା ସମସ୍ୟା ଅଛି ସେ ସମସ୍ୟା ପ୍ରତି ଭାନୁମତୀ ସାହୁ ନିଶ୍ଚିତ ଭାବେ ଦୃଷ୍ଟି ଦେବେ ବୋଲି ଆଶାବାଦୀ ଅଛନ୍ତି। ବର୍ତ୍ତମାନ ଆଉ କିଛି ମହିଳା ଅଛନ୍ତି। ଆପଣ ପୁଣି 16 ତାରିଖ ଦିନ ଭୋଟ ଦେବେ, କାହାକୁ ଭୋଟ ଦେବେ, କାହିଁକି ଭୋଟ ଦେବେ?
ଭାନୁମତୀ ସାହୁ।
କାହିଁକି ଦେବେ?
ଭାନୁମତୀ ସାହୁ। ଘର ଫର ନାହିଁ, ଆମର ଘର ଦ୍ୱାର ଭାଙ୍ଗି ଭଙ୍ଗା ଘରେ ରହିଛି, ଆଉ କେହି ଶୁଣୁନାହାନ୍ତି। ଆଉ କେତେ ସରପଞ୍ଚକୁ କହିଲୁଣୁ, ଘର ନାହିଁ, ପାଇଖାନା ନାହିଁ, କିଛି ନାହିଁ।
ଆଉ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସମସ୍ତେ ଆସୁଛନ୍ତି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବାସ୍ତବରେ ପ୍ରତିଶ୍ରୁତି କିଛି କାର୍ଯ୍ୟକାରୀ ହେଉନାହିଁ, ଯେଉଁଥିପାଇଁ ସେମାନେ ଶେଷ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ଏବଂ ଆମ ସହିତ ଅଛନ୍ତି ଶ୍ରୀମତୀ ଭାନୁମତୀ ସାହୁ, ଯିଏକି ସରପଞ୍ଚ ପ୍ରାର୍ଥୀରେ ବର୍ତ୍ତମାନ ଲଢ଼ୁଛନ୍ତି କଳାପଡ଼ା ପଞ୍ଚାୟତରୁ। ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ, କାହିଁକି ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି? ଆମେ ଯାହା ବାସ୍ତବ ଜିନିଷ ଦେଖୁଛୁ, ଅନେକ ଲୋକ ବର୍ତ୍ତମାନ ସମସ୍ୟା ଭିତରେ ଅଛନ୍ତି ଆପଣଙ୍କର ପଞ୍ଚାୟତ, ଆପଣଙ୍କ ୱାର୍ଡରେ।
ମୋ ପଞ୍ଚାୟତର ବହୁତ ଗୁଡ଼ିଏ ସମସ୍ୟା ଅଛି ଯାହା ପୂରଣ ହୋଇପାରିନାହିଁ। ମୋତେ ସମସ୍ତେ ଏକତ୍ରିତ ହୋଇ ପଞ୍ଚାୟତର କେତେ ଗୁଡ଼ିଏ ଗ୍ରାମ ମୋତେ ଏକାଠି ଠିଆ କରିଛନ୍ତି ସରପଞ୍ଚ ପ୍ରାର୍ଥିନୀରେ। ମୁଁ ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ କେତେ ଗୁଡ଼ିଏ କାମ ଏମିତି ଅଛି ତାଙ୍କର କିଛି ବି ପୂରଣ ହୋଇନାହିଁ, ଆଉ ମୁଁ ସେଇ କାମକୁ ପୂରଣ କରିବା ପାଇଁ ମୋତେ ସମସ୍ତେ ସମର୍ଥନ କରିଛନ୍ତି, ସେଥିପାଇଁ ମୁଁ ଏଠି।
ଚଳିତ ନିର୍ବାଚନରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଆପଣଙ୍କ ସମ୍ମୁଖରେ, ବର୍ତ୍ତମାନ ଜୋରସୋର ପ୍ରଚାର ଚାଲିଛି, ସମସ୍ତେ ମଧ୍ୟ ଭୋଟ ଭିକ୍ଷା ମାଗୁଛନ୍ତି। ଆପଣଙ୍କର ଏଇ ଯେଉଁ ରଣନୀତି ରହିଛି, ଯେଉଁ ଲଢ଼େଇ ବର୍ତ୍ତମାନ ଚାଲିଛି, ଲଢ଼େଇ କେମିତି ହେବ?
ହଁ, ମୋର ଲଢ଼େଇ ମଧ୍ୟ ବହୁତ ଆଗରେ ଅଛି, ମୋତେ ସମର୍ଥନ ବହୁତ ମିଳିଛି। ମୋର ଆଶା ବିଶ୍ୱାସ ମୁଁ ଜୟ ଜିତ କରିବାର ଆଶା ବହୁତ ରଖିଛି, ଆଉ ମୋ ସମର୍ଥକମାନେ ମଧ୍ୟ ମୋ ସାଙ୍ଗରେ ବହୁତ ଅଛନ୍ତି।
ଶେଷ ପ୍ରଶ୍ନ ଆପଣଙ୍କୁ, ଏଇ ପଞ୍ଚାୟତବାସୀକୁ ଆମ ମାଧ୍ୟମରେ ଆପଣ କ'ଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରିବି ଯେ ମୋ ଗ୍ରାମ ପଞ୍ଚାୟତରେ ଯେଉଁମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର କିଛି ଯେମିତି ଆଲୋକ ବ୍ୟବସ୍ଥା, ପାଣି ବ୍ୟବସ୍ଥା, ଘର ବ୍ୟବସ୍ଥା ଆଉ ଲାଟ୍ରିନ୍ ବ୍ୟବସ୍ଥା, ଏଗୁଡ଼ିକ ବହୁତ କମ୍ ମାତ୍ରାରେ ଅଛନ୍ତି, ସେମାନେ କରିପାରିନାହାନ୍ତି। ଆଉ ମୁଁ ସେଇଗୁଡ଼ିକର ଟିକେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ଏଇଗୁଡ଼ିକ ତାଙ୍କୁ କାମରେ ସାହାଯ୍ୟ କରିବା ପାଇଁ ସେମାନେ କେମିତି ଏସବୁ କାର୍ଯ୍ୟ ପାଇପାରିବେ, ସେଥିପାଇଁ ଏଇଠି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ଭାନୁମତୀ ସାହୁ କହୁଛନ୍ତି ଅନେକ ସମସ୍ୟା ଅଛି ତାଙ୍କର ୱାର୍ଡରେ ଏବଂ ତାଙ୍କ ପଞ୍ଚାୟତରେ, ବାସ୍ତବରେ ଯେଉଁ ସୁବିଧା ମିଳିବା କଥା ଯେଉଁମାନଙ୍କୁ, ସେମାନଙ୍କୁ ସେ ସୁବିଧା ମିଳିନାହିଁ, ଯେଉଁଥିପାଇଁ ଅନ୍ୟ ସମସ୍ତେ ବର୍ତ୍ତମାନ ଏକ ଭାବରେ ମିଳିତ ହୋଇଛନ୍ତି ଏବଂ ଭାନୁମତୀ ସାହୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆସନ୍ତା 16 ତାରିଖ ସମସ୍ତେ ମାଛ ଚିହ୍ନରେ ମୋହର ଦେବା ପାଇଁ ନିଶ୍ଚିତ ଏକ ପ୍ରକାର ସିଲେକ୍ସନ କରିଛନ୍ତି। ଏବଂ ଏବେ ଆମେ ଅପେକ୍ଷା କରିବା ଭାନୁମତୀ ସାହୁଙ୍କର ଆଗାମୀ ରଣନୀତି କ'ଣ ରହୁଛି। କଟକ କଳପଡ଼ା ଗ୍ରାମପଞ୍ଚାୟତରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।